Hello student, welcome to Lakshmi Math Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ 10 କ୍ଲାସ୍ର କିଛି ସିଲେକ୍ସନ୍ କ୍ୱେଶ୍ଚନ୍ ଦେବା। ଦେଖ ଯେ ପରୀକ୍ଷା ବହୁତ ପାଖେଇ ଆସିଲାଣି। କିଛି ପିଲା ଭଲ ଭାବେ ରିଭିଜନ୍ କରିସାରିଥିବ, ଆଉ କିଛି ପିଲା ବି ରିଭିଜନ୍ ଚଲେଇ ରଖିଥିବ, ଆଉ କିଛି ପିଲା କ'ଣ ନା ଅପେକ୍ଷାରେ ଥିବ ଯେ ଆଉ 2-4 ଦିନ ପରେ ପଢ଼ିବା ନା ନାହିଁ। ତେଣୁ ଦେଖ, ସମସ୍ତେ ପଢ଼ିବା ଆରମ୍ଭ କରିଦିଅ, ଲେଟ୍ କରନି, କାହିଁକି ନା ଏକ୍ଜାମ୍ ପାଖେଇ ଆସିଲାଣି। ତେଣୁ ସେଇ ଏକ୍ଜାମ୍କୁ ଆଖି ଆଗରେ ରଖି ମୁଁ ମ୍ୟାଥର କିଛି ସିଲେକ୍ସନ୍ କ୍ୱେଶ୍ଚନ୍ ଦେବି, ଯାହାକି 100% ତୁମର ପରୀକ୍ଷାରେ ଆସିବ। ସେଇ 100% ବା 100% ଆସିବା ଭଳିଆ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ସବୁ ଡିସ୍କସ୍ କରୁଛି। ସେଇ କ୍ୱେଶ୍ଚନ୍ ଗୁଡ଼ିକ ଭଲ ଭାବେ ପ୍ରାକ୍ଟିସ୍ କରିକି ଯିବ, ତୁମର ସବଜେକ୍ଟିଭରେ ବହୁତ ଭଲ ନମ୍ବର ରହିବ। ତେଣୁ ଦେଖ, ଆରମ୍ଭ କରିବା। ଫାଷ୍ଟ ସରଳ ସହ ସମୀକରଣ। ଦେଖ, ଏ ଯେ ପ୍ରଥମ ଚାପ୍ଟର ସରଳ ସହ ସମୀକରଣର କିଛି ସବଜେକ୍ଟିଭ କ୍ୱେଶ୍ଚନ୍ ମୁଁ ସିଲେକ୍ସନ୍ ଦେବି। ସେଇ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିକି ଯିବ, ନିଶ୍ଚିତ ତମେ ହେଲା କ'ଣ ନା ମ୍ୟାଥମେଟିକ୍ସରେ ଭଲ ରେଜଲ୍ଟ କରିକି ଆସିବ। ଦେଖ, ଫାଷ୍ଟ ଦେଖ, କ୍ୱେଶ୍ଚନ୍ ଦିଆଯିବ ଯେ ଫାଷ୍ଟ କ୍ୱେଶ୍ଚନ୍ଟା ଦେଖ, କିଛି ସିଲେକ୍ସନ୍ ଦେବି, ସବଜେକ୍ଟିଭରେ ବି ଅବଜେକ୍ଟିଭରେ ବି ହେଇପାରିବ, ଆଉ ସବଜେକ୍ଟିଭରେ ମଧ୍ୟ ତୁମକୁ ଦିଆଯିବ। ଦେଖ ଯେ ଫାଷ୍ଟ ଦେଖ, ଏଇ ଟେବୁଲଟାକୁ ଭଲ ଭାବେ ଦେଖିକି ଯିବ। ଏଇ ଯେ ଟେବୁଲର କହିଛି ଯେ ସଙ୍ଗତ ଓ ସ୍ୱତନ୍ତ୍ର କେଉଁଠି ହେଉଛି ନା ପରସ୍ପରକୁ ଛେଦ କଲେ, ନା ପରସ୍ପର ହେଲା ପାରାଲାଲ ହେଲେ କ'ଣ ଅସଙ୍ଗତ ହେଉଛି, ଆଉ କ'ଣ ନା ସଙ୍ଗତ ଓ ନିର୍ଭରଶୀଳ ହେଉଛି। ଗୋଟେ ସରଳ ରେଖାରେ ଆଉ ଗୋଟେ ସରଳ ରେଖା ବିଦ୍ୟମାନ ହେବାକୁ ଆମେ ସଙ୍ଗତ ଓ ନିର୍ଭରଶୀଳ ବା ଅସଂଖ୍ୟ ସମାଧାନ। ଏ ଟେବୁଲଟା ଗୋଟେ ପଢ଼ିକି ଯିବ, ଗୋଟେ ମାର୍କ ପାଇବ ପରୀକ୍ଷାରେ। ନେକ୍ସଟ ଦେଖ, 4 ନମ୍ବର କ୍ୱେଶ୍ଚେନ୍, ମାନେ ସବଜେକ୍ଟିଭ ସହିତ ଅବଜେକ୍ଟିଭ ବି କିଛି କହିଦେବି। ଦେଖ ଯେ ଏଇ 4 ନମ୍ବର କ୍ୱେଶ୍ଚେନ୍ଟା ଭଲ ଭାବେ ପ୍ରାକ୍ଟିସ୍ କରିକି ଯିବ। ଅନୁଶୀଳନୀ ଆମର 1A, ସରଳ ସମୀକରଣର 1A ର 4 ନମ୍ବର କ୍ୱେଶ୍ଚେନ୍ ଭଲକି ଗାର ମାରିକି ରଖିବ। ଏଇ କ୍ୱେଶ୍ଚେନ୍ଟା ଏତିକ ଭଲ ଭାବେ ପ୍ରାକ୍ଟିସ୍ କରିକି ଯିବ, ଗୋଟେ ମାର୍କ ପାଇବ ନିଶ୍ଚିତ। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚେନ୍ ଦେଖ, ଏଇ କ୍ୱେଶ୍ଚେନ୍ଟା ଦେଖ ଯେ ଆମର ଏଇଟା କ'ଣ ନା 1B ର 8 ନମ୍ବର କ୍ୱେଶ୍ଚେନ୍। ଏ 8 ନମ୍ବର ମାନେ ଉଦାହରଣ 8, ଉଦାହରଣ 8 very very important, very very important question. ଏଇଟା ପରୀକ୍ଷାରେ ଆସେ, ଏଇଟାକୁ ଟିକେ ଭଲ ଭାବେ ଦେଖିବେ। ନେକ୍ସଟ କ୍ୱେଶ୍ଚେନ୍ ଦେଖ, ନେକ୍ସଟ କ୍ୱେଶ୍ଚେନ୍ ହେଉଛି ଯେ 1B ର 4 ନମ୍ବର। ଏ 4 ନମ୍ବରକୁ ଯିଏ ପାରିବ ସବୁ କ୍ୱେଶ୍ଚେନ୍ର ଆନ୍ସର ବାହାର କରିବ, ଭଲ ଭାବେ ପ୍ରାକ୍ଟିସ୍ କରିବ। ଆଉ ନହେଲେ ତାଠୁ ଟିକେ ସୁବିଧା କରିଦେବା। ଦେଖ, ଏଇଥିରେ ଯେ ମେନଲି ହେଲା I V, V, V two I, V I, V two I, V three I ଆଉ I X, ଏତିକ ଭଲ ଭାବେ ଦେଖିବ। ନେକ୍ସଟ କ୍ୱେଶ୍ଚେନ୍ ରହିଲା ଦେଖ ଯେ ଏ ଡିଟରମିନାଣ୍ଟଟା ତ ଦେଖିଥିବ, ଗୋଟେ କ୍ୱେଶ୍ଚେନ୍ ଆସିପାରେ। 6 ନମ୍ବର କ୍ୱେଶ୍ଚେନ୍ରୁ ଗୋଟେ କେତେବେଳେ କେତେବେଳେ ଦେଇଦିଏ କ୍ରାମାର୍ସ ଲ, ଏଇଟାକୁ ଟିକେ ଭଲ ଭାବେ ଦେଖିବ। ନେକ୍ସଟ 1C, 1Cରେ ସିଲେକ୍ସନ୍ ତ ଦେବା କଥା ନୁହେଁ, ବଟ୍ ଦଉଛି କିଛି ସିଲେକ୍ସନ୍। ଦେଖ, ଏଇଥିରେ ସିଲେକ୍ସନ୍ କରିବ ଯେ ଉଦାହରଣ 15 ଭଲ ଭାବେ ଦେଖିବ। ନେକ୍ସଟ ଦେଖ, 1Cର ଏଇଠି ଯେଉଁ ନାହିଁ ନା 2 ଅଙ୍କ ବିଶିଷ୍ଟ ସଂଖ୍ୟା, 2 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଠି 4, 6, 7, ଆଉ କ'ଣ ନା ୟା ଭିତରେ ଆଉ ଗୋଟେ ଅଙ୍କ ଅଛି। ଦେଖ, 10 ନମ୍ବର, 9 ନମ୍ବର, ଆଉ ରହିଲା ଏଠି ଯେଉଁ ଅଛି 16 ନମ୍ବର, ଆଉ ଗୋଟେ କ୍ୱେଶ୍ଚନ୍ ହେଲା 19 ନମ୍ବର, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା 19 ନମ୍ବର। ତେଣୁ ଆମେ ଜାଣିଲେ ଏଇନୁ ଖୁବ୍ ଜୋର ଟାଣିକି ଆମେ କେତେ ନା 5-7 ଖଣ୍ଡ ଅଙ୍କ କଷିଦେଲେ ଆମେ କ'ଣ ନା ସରଳ ସମୀକରଣ କମ୍ପ୍ଲିଟ୍ ହେଇଯିବ, ସବଜେକ୍ଟିଭ କ୍ୱେଶ୍ଚନ୍। ନେକ୍ସଟ ଦେଖିବା, ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଦ୍ୱିଘାତୀ ସମୀକରଣ। ଦେଖ, ସେଇ ଦ୍ୱିଘାତୀ ସମୀକରଣର କ'ଣ କ'ଣ କ୍ୱେଶ୍ଚନ୍ ହେଇପାରିବ। ଦେଖ, ଦ୍ୱିଘାତୀ ସମୀକରଣର କ'ଣ କ'ଣ କ୍ୱେଶ୍ଚନ୍ ହେଇପାରିବ। ଦେଖ ଯେ ଏଇଥିରେ ଦେଖ, ପୂର୍ଣ୍ଣ ବର୍ଗରେ ପରିଣତ କର, ପୂର୍ଣ୍ଣ ବର୍ଗରେ ପରିଣତ କର, ବିକଳ୍ପ ପ୍ରଣାଳୀ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ସମାଧାନ କର, ଗୋଟେ କ୍ୱେଶ୍ଚନ୍ ଆସିବ। ଏଇଭଳିଆ କ୍ୱେଶ୍ଚନ୍ ଗୋଟେ ଉଦାହରଣ ଏକଟାକୁ ଭଲ ଭାବେ ପ୍ରାକ୍ଟିସ୍ କରିବ। ନେକ୍ସଟ ରହିଲା ଦେଖ, ଏଇଥିରେ ଯେଉଁ ରହିଛି ଏଇ ଟେବୁଲଟା, ଏଇ ଯେ ଆମର 2.4, ଭଲ ଭାବେ ଲକ୍ଷ୍ୟ କର, ନେଚର ଅଫ୍ ରୁଟ୍ସ, ଯେଟା ମୂଳଦ୍ୱୟର ସ୍ୱରୂପ, ଏଇ ସ୍ୱରୂପର ଯେଉଁ ଟେବୁଲଟା ଅଛି ଆଉ ଏଇଠି ଯେଉଁ ତିନିଟା ଅଛି, ୟାକୁ ଭଲ ଭାବେ ପଢ଼ିବ। ଯେଉଁ greater than d is greater than 0 ହେଲେ କ'ଣ ହେବ, ଡି ଇକ୍ୱାଲ୍ ଟୁ 0 ହେଲେ କ'ଣ ହେବ, d is less than 0 ହେଲେ କ'ଣ ହେବ। ଏ ଟେବୁଲଟାକୁ ଭଲ ଭାବେ ଦେଖିକି ଯିବ। ଗୋଟେ ସର୍ଟ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିଛି, ପୁରା ଇମ୍ପୋର୍ଟାଣ୍ଟ, ଏଟାକୁ ଟିକେ ଭଲ ଭାବେ ଦେଖିକି ଯିବ। ନେକ୍ସଟ ଦେଖ, ଏଇଠି ଅଛି ଦେଖ, ଏଇ ଯେ କହିଥିବ ଏଇଟା, ଏଇ ସୂତ୍ରଟାକୁ ଦେଖ ଯେ କହିଛି ଗୋଟେ ଦ୍ୱିଘାତୀ ସମୀକରଣ କେମିତି ବାହାର କରିବା। ଯେତେବେଳେ ଆଲଫା ଆଉ ବିଟା ଦେଇଥିବ, ସେ ଦୁଇଟା ଦେଇଥିବ, ତେଣୁ ଗୋଟେ ସମୀକରଣ ବାହାର କରିବ। ଇମ୍ପୋର୍ଟାଣ୍ଟ, ଏଇଟା ପରୀକ୍ଷାରେ ପଡ଼େ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ ଦେଖ, ନେକ୍ସଟ 4 ନମ୍ବର, ଏଇ 4 ନମ୍ବରଟାକୁ ଟିକେ ଭଲ ଭାବେ ପ୍ରାକ୍ଟିସ୍ କରିଦେବ। ପୂର୍ଣ୍ଣବର୍ଗରେ ପରିଣତ କର, ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ପଡ଼ିପାରେ ବା ଖାଲି କହିପାରିବ ଯେ ପୂର୍ଣ୍ଣବର୍ଗରେ ପରିଣତ କର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ 100% ଆସେ ଏଟା, 1000% କଲେ ବି କିଛି ଅସୁବିଧା ନାହିଁ, ପୁରା 90 ମାନେ 100% ପରୀକ୍ଷାରେ ଆସିବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବ 14 ନମ୍ବର, ସେଇଥିରେ 14 ନମ୍ବର କ୍ୱେଶ୍ଚନ୍ଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। 14 ପରେ ରହୁଛି ଦେଖ, 14 ପରେ ରହୁଛି 17 ନମ୍ବର ରହୁଛି, 18 ନମ୍ବର ରହୁଛି, ଆଉ 19 ନମ୍ବର ରହୁଛି, 19 ନମ୍ବର। ନେକ୍ସଟ ଆସିଲା ଦେଖ, ଏତିକି ଦେଖିଯାଅ, 20 ନମ୍ବର ବି ଦେଖିଯିବ, 20 ନମ୍ବର ଦେଖିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ ଯେଉଁ 2B ଦ୍ୱିଘାତୀ ସମୀକରଣର ସ୍ୱରୂପ ଦେଖ, ଏଇଥିରେ ଯେଉଁ ଅଛି ଦେଖ, ଯେ ଏଇ ଯେ 1 ନମ୍ବର କ୍ୱେଶ୍ଚନ୍ ବହୁତ ସମୟ ସର୍ଟ କ୍ୱେଶ୍ଚନ୍ ଆସେ, ଏଇ 1 ନମ୍ବରଟାକୁ ଭଲ ଭାବେ ଦେଖିବ, 1 ନମ୍ବର କ୍ୱେଶ୍ଚନ୍ଟାକୁ ଭଲ ଭାବେ ଦେଖିବ। ଏଥିରେ 1 ନମ୍ବରର ସର୍ଟ କ୍ୱେଶ୍ଚନ୍ ଆସିଯିବ, ଅବଜେକ୍ଟିଭ କ୍ୱେଶ୍ଚନ୍। ନେକ୍ସଟ ଦେଖ, 2 ନମ୍ବରର ବି ଅବଜେକ୍ଟିଭ କ୍ୱେଶ୍ଚନ୍ ଆସେ, ଭଲ ଭାବେ ଦେଖିବ। ଏଇଥିରେ ଯେଉଁ ରହିଛି ଏଇ ଯେ ମର୍କଟ ସଂଖ୍ୟା, ଏଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ଆଉ ରହୁଛି କ'ଣ ନା 12 ନମ୍ବର କ୍ୱେଶ୍ଚନ୍ଟା ଇମ୍ପୋର୍ଟାଣ୍ଟ ରହୁଛି। ଆଉ କ'ଣ ନା ରେଳଗାଡ଼ି ଅଙ୍କଟି ବି ବହୁତ ଇମ୍ପୋର୍ଟାଣ୍ଟ ରହୁଛି, 14 ନମ୍ବର ଅଙ୍କଟା। ଆଉ 17 ନମ୍ବର ଦେଖ, 17 ନମ୍ବର ଇମ୍ପୋର୍ଟାଣ୍ଟ ପୁରା, 17 ନମ୍ବର, 17 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ 17 ନମ୍ବରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ ଦଉଛି। ଇମ୍ପୋର୍ଟାଣ୍ଟ ଭିତରେ କ'ଣ ରହୁଛି ଭଲ ଭାବେ ପ୍ରଥମେ ତ ଦେଖିବ ଏଇ XV2I ଆଉ XVI, ଏ ଦୁଇଟା ଇମ୍ପୋର୍ଟାଣ୍ଟ ବହୁତ ରହୁଛି। ତା ଭିତରେ ଆଉ କ'ଣ ରହୁଛି ଦେଖ, ତା ଭିତରେ ରହୁଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ 3Iଟା ରହୁଛି ଆଉ VIଟା ରହୁଛି, ଏତିକି ହିଁ ବହୁତ ଯଥେଷ୍ଟ। ନେକ୍ସଟ ଦେଖ, ନେକ୍ସଟ ଚାପ୍ଟର ହେଉଛି ସମାନ୍ତର ପ୍ରଗତି। ଏଇ ସମାନ୍ତର ପ୍ରଗତିରେ ଦେଖ, ଏଇ ସମାନ୍ତର ପ୍ରଗତିରେ କ୍ୱେଶ୍ଚନ୍ ଗୁଡ଼ାକ ଟିକେ କ୍ରିଟିକାଲ ଆସେ। କ୍ରିଟିକାଲ ମାନେ କିସ ନା ଏପଟ ସେପଟ ହେଇକି ଟିକେ ଭଲ ଭାବେ ଦେଖିବ। ତେଣୁ ଏଥିରେ କ୍ୱେଶ୍ଚନ୍ ରହୁଛି, ଦେଖ, ମେନଲି କ୍ୱେଶ୍ଚନ୍ ରହୁଛି ସମାନ୍ତର ପ୍ରଗତିରେ ଓଲଟା ମିଶାଇବା ପ୍ରଣାଳୀ। ଆଉ ରହୁଛି କ'ଣ ଦେଖ, ଏଇ ଉଦାହରଣ 3ଟାକୁ ଭଲ ଭାବେ ଦେଖିବ, ଉଦାହରଣ 3। ଆଉ କ'ଣ ନା ଆଉ ଗୋଟେ ରହୁଛି ଦେଖ ଯେ ଉଦାହରଣ 6 ଇମ୍ପୋର୍ଟାଣ୍ଟ, ଉଦାହରଣ 6। ନେକ୍ସଟ ଦେଖ, ଏଇନ ଅବଜେକ୍ଟିଭ ଆସିଯିବ 2 ନମ୍ବର, 1 ନମ୍ବର କ୍ୱେଶ୍ଚନଟା ଭଲ ଭାବେ ଦେଖିବ, ଅବଜେକ୍ଟିଭ କ୍ୱେଶ୍ଚନ ଆସିବ। ସେଇଥିରେ ସବଜେକ୍ଟିଭ କ୍ୱେଶ୍ଚନ ରହୁଛି ମେନଲି ଭଲ ଭାବେ ଦେଖିବ 9 ନମ୍ବର, 9 ନମ୍ବର କ୍ୱେଶ୍ଚନଟା ପୁରା ଭଲ ଭାବେ ଦେଖିଯିବ। 9 ନମ୍ବର କ୍ୱେଶ୍ଚନର ବହୁତ ସମୟ ପରୀକ୍ଷାରେ ଆସେ। ଏଇ 9 ନମ୍ବରର କ'ଣ ଦେଖ, 9 ନମ୍ବରର କ୍ୱେଶ୍ଚନର ମେନଲି ଦେଖିବେ ଏଇ ଜେ ଦେଖିବେ, I ଦେଖିବେ, ଏଚ୍ ଦେଖିବେ, ଆଉ ସର୍ଟ କ୍ୱେଶ୍ଚନର ଜି ଆସେ ଆଉ ଏଫ୍ ଆସେ। ଏଇ ଏତିକକୁ ଭଲ ଭାବେ ଦେଖିକି ଯିବେ। ନେକ୍ସଟ ଦେଖ, ଓଲଟା ବିଷୟ ପ୍ରଣାଳୀ କହିଛି, 10 ନମ୍ବର ତ ଦେଖିବେ। 10 ନମ୍ବରର ଭି, ଭି, I V, 3 I, A ତିନିଟା ଭଲ ଭାବେ ପ୍ରାକ୍ଟିସ୍ କରିକି ଯିବେ। ଆଉ 11 ନମ୍ବର, 11 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷାର ପରେ। 11 ନମ୍ବର ପରେ ଆସୁଛି ଦେଖ, ଏଇ 12 ନମ୍ବର ଭଳିଆ ଅଙ୍କ ଗୋଟେ ଭଲ ଭାବେ ଦେଖିଯିବେ। 12 ନମ୍ବର ଗୋଟେ ଦେଖିଗଲେ ଏଠି 4ଟା ଅଙ୍କ ଅଛି, ସେ କରିଦେଇପାରିବେ। ଆଉ ଗୋଟେ କ'ଣ ଦେଖିବେ ନା 15 ନମ୍ବର ଦେଖିବେ, 15 ନମ୍ବର, 15 ଆଉ 16 ନମ୍ବର, 15 ଆଉ 16 ନମ୍ବର ଦେଖ। ଆଉ ଏଥିରେ କ'ଣ ଅଛି, ଏଠି ଦେଖିବେ 25 ନମ୍ବର ଦେଖିବେ, ଆଉ ଏଇଠି 26, 27, 28 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଥିରେ କ'ଣ ରହୁଛି ନା 27 ନମ୍ବର ବହୁତ ସମୟ ପରୀକ୍ଷାରେ ପଡ଼େ, ଆଉ 25 ନମ୍ବର ଆଉ 28 ନମ୍ବର, ଇଏ ଭଲ ଭାବେ ପ୍ରାକ୍ଟିସ୍ କରିକି ଯିବେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ଦେଖ, ଯେଉଁ ନେକ୍ସଟ କ୍ୱେଶ୍ଚନ୍ ଆସିବ, ଏଇ ଉଦାହରଣ ଗୁଡ଼ିକ ଟିକେ ଦେଖିବେ। ଉଦାହରଣ 11 ଦେଖିବେ, ଉଦାହରଣ 12 ଦେଖିବେ ଭଲ ଭାବେ, ଉଦାହରଣ 13 ଦେଖିବେ, ଉଦାହରଣ 14 ଦେଖିବେ। ଆଉ ଏଠି ରହିଲା କ'ଣ ଦେଖ ଯେ ସମାନ୍ତର ମଧ୍ୟକଟା ବି ଦେଖିବେ ଟିକେ। ତା ଭିତରେ ଇମ୍ପୋର୍ଟାଣ୍ଟ ମାନେ ଅବଜେକ୍ଟିଭ କ୍ୱେଶ୍ଚନ୍ 1 ନମ୍ବର ଦେଖିବେ ଭଲ ଭାବେ। ନେକ୍ସଟ ଦେଖ, ଏ ଯେଉଁ 4 ନମ୍ବର କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନଟା ଭଲ ଭାବେ ଦେଖିବେ। 4 ନମ୍ବର ଯେତିକି ଗୁଡ଼ିଏ ଅଛି ଟିକେ କ୍ରିଟିକାଲ କ୍ୱେଶ୍ଚନ୍ ରହିଛି, ଭଲ ଭାବେ ଦେଖିବେ। ଆଉ କ'ଣ ନା ଦେଖନ୍ତୁ ଯେ 10 ନମ୍ବର ଆଉ 11 ନମ୍ବର ଇମ୍ପୋର୍ଟାଣ୍ଟ, ସେଇଥିରେ ଗୋଟେ ଆଉ ଦେଖିନେବେ 9 ନମ୍ବର, 9, 10, 11 ସବଜେକ୍ଟିଭ କ୍ୱେଶ୍ଚନ୍ ପରୀକ୍ଷାରେ ଆସେ। ମେନଲି ଇମ୍ପୋର୍ଟାଣ୍ଟ ହେଲା 10 ନମ୍ବର, 10 ନମ୍ବର କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ ନିହାତି, ଭଲ ଭାବେ ପ୍ରାକ୍ଟିସ୍ କରିନେବେ। ନେକ୍ସଟ ଦେଖ ଚାପ୍ଟର ଯେ ସମ୍ଭାବ୍ୟତା। ସମ୍ଭାବ୍ୟତାରେ ଦେଖନ୍ତୁ ଯେ ସମ୍ଭାବ୍ୟତାରେ ସର୍ଟ କ୍ୱେଶ୍ଚନ୍ ଆସେ, ବହୁତ ଗୁଡ଼ାଏ ସର୍ଟ କ୍ୱେଶ୍ଚନ୍ ଆସେ। ତା ଭିତରେ ଆସେ କ୍ୱେଶ୍ଚନ୍ ଦେଖ, ଉଦାହରଣ 5 ଦେଖିବେ ଭଲ ଭାବେ। ଉଦାହରଣ 5 ଦେଖିବେ, ଆଉ ଏଥିରେ କିଛି ଦେଖିବେନି। ନେକ୍ସଟ ଯେତେବେଳେ 4Bରେ ଦେଖିବେ, 4Bର କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଛି, ଏଟାକୁ ଭଲ ଭାବେ ଦେଖିବେ। ଏଥିରେ ଦେଖିବେ ଦେଖନ୍ତୁ ଏଇ ଉଦାହରଣ 13 ଭଲ ଭାବେ ଦେଖିବେ, ଇମ୍ପୋର୍ଟାଣ୍ଟ ଉଦାହରଣ 13 ଦେଖିବେ, ଉଦାହରଣ 14 ଦେଖିବେ ଇମ୍ପୋର୍ଟାଣ୍ଟ। ଆଉ କ'ଣ ନା ଏଥିରେ ସର୍ଟ କ୍ୱେଶ୍ଚନ୍ ଦେଖିବେ। ଆଉ ଲଙ୍ଗ କ୍ୱେଶ୍ଚନରେ ରହୁଛି ଦେଖନ୍ତୁ, ଲଙ୍ଗ କ୍ୱେଶ୍ଚନରେ ରହିପାରେ ଯେ ମୁଁ 12 ନମ୍ବର ଅଙ୍କ ଇମ୍ପୋର୍ଟାଣ୍ଟ ରହିବ, ଆଉ କ'ଣ ନା 15, 16 ଇମ୍ପୋର୍ଟାଣ୍ଟ ପୁରା। 15, 16 ଇମ୍ପୋର୍ଟାଣ୍ଟ, ଭଲ ଭାବେ ଦେଖିବେ, ଏ କ୍ୱେଶ୍ଚନ୍ ଆସିବ ପରୀକ୍ଷାରେ। ନେକ୍ସଟ ଦେଖନ୍ତୁ ପରିସଂଖ୍ୟାନ। ପରିସଂଖ୍ୟାନରେ ମାତ୍ର 4ଟି କ୍ୱେଶ୍ଚନ୍ କହିବି, ସେଇ 4ଟି କ୍ୱେଶ୍ଚନ୍ ଭଲ ଭାବେ ପଢ଼ିକି ଯିବେ, ଆଉ କିଛି ଦରକାର ନାହିଁ। ସବଜେକ୍ଟିଭ କ୍ୱେଶ୍ଚନ୍ 4ଟା କ୍ୱେଶ୍ଚନ୍ କରିକି ଯିବେ, ସେତିକି କ୍ୱେଶ୍ଚନ୍ ହିଁ ଆପଣଙ୍କର ପରୀକ୍ଷାରେ ଆସିବ, 4ଟା ମାତ୍ର। ଦେଖନ୍ତୁ ଏଥିରେ ରହୁଛି କ'ଣ ନା ଆମର ପରିସଂଖ୍ୟାନରେ 3ଟା ପାର୍ଟ ରହୁଛି, ଗୋଟେ ମାଧ୍ୟମାନ, ମଧ୍ୟମା ଆଉ ଗରିଷ୍ଠକ, ନା ନାଇଁ? ତେଣୁ ମାଧ୍ୟମାନରେ ହେଲା 2ଟା କ୍ୱେଶ୍ଚନ୍ ରହୁଛି, ଯେ ଗୋଟେ ସଂକ୍ଷିପ୍ତ ପ୍ରଣାଳୀ ଆଉ ଗୋଟେ ହେଲା ସୋପାନ ବିଚ୍ୟୁତି ପ୍ରଣାଳୀ। ଭଲ ଭାବେ ମନେ ରଖୁଥିବେ ଯେ ଗୋଟେ ସଂକ୍ଷିପ୍ତ ପ୍ରଣାଳୀ ଆଉ ଗୋଟେ ସୋପାନ ବିଚ୍ୟୁତି ପ୍ରଣାଳୀ, ନା ନାଇଁ? ଆଉ ଗୋଟେ ଏଇ ଉଦାହରଣ 8 ଦେଖିବେ, ଉଦାହରଣ 8 ଆଉ 9 ଦେଖିବେ ଭଲ ଭାବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ କ୍ୱେଶ୍ଚନ୍ରେ ଦେଖିବେ, ଦେଖନ୍ତୁ କ୍ୱେଶ୍ଚନ୍ରେ ଆପଣ ଦେଖିଯିବେ ସେଇ ପ୍ୟାଟର୍ନର ପଡ଼ିବ, କିନ୍ତୁ ସେଇ କ୍ୱେଶ୍ଚନ୍ ପଡ଼ିବନି, ପଡ଼ିପାରେ ନ ପଡ଼ିପାରେ, କିନ୍ତୁ ସେଇ ପ୍ୟାଟର୍ନରେ ଦେଖିବେ। ଗୋଟେ କ୍ୱେଶ୍ଚନ୍ ଏଇଠି ଦେବି, 11 ନମ୍ବର ଭଲ ଭାବେ ପ୍ରାକ୍ଟିସ୍ କରିବେ। 11 ନମ୍ବରରେ 2 ପ୍ରକାର ପ୍ରଣାଳୀ ଅଛି, ସଂକ୍ଷିପ୍ତ ପ୍ରଣାଳୀ ଅଛି ଆଉ ସୋପାନ ବିଚ୍ୟୁତି ପ୍ରଣାଳୀ। ଏଇ ଦୁଇଟାକୁ ଦେଖିବେ, ଏଇ 11 ନମ୍ବରଟା ଦେଖିବେ, ଆଉ ଏଥିରେ 14 ନମ୍ବରଟାକୁ ଦେଖିବେ। 14 ନମ୍ବର ଦୁଇଟା କ୍ୱେଶ୍ଚନ୍ ଏଥିରେ ରହିଲା। ନେକ୍ସଟ ଦେଖନ୍ତୁ, ନେକ୍ସଟ 16 ନମ୍ବରଟାକୁ ଟିକେ ଦେଖିବେ। ଆଉ ଆମର ମଧ୍ୟମା, ମଧ୍ୟମାରେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି, ଦେଖନ୍ତୁ ମଧ୍ୟମାରେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ଏଇ ଯେଉଁ 3 ନମ୍ବର 3I, ବହୁତ ସମୟ ପଡ଼େ ପରୀକ୍ଷାରେ, ବହୁତ ସମୟ, ମାନେ ବହୁତ ଇମ୍ପୋର୍ଟାଣ୍ଟ, ପୁରା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେଟା। ଏଇଟା ବହୁତ ସମୟ ପରୀକ୍ଷାରେ ଆସେ। ଏଇଟାର ହେଲା କ'ଣ କହିଛି ନା ମଧ୍ୟମା ନିର୍ଣ୍ଣୟ କରିତେ, ଭଲ ଭାବେ ଏଇଟାକୁ ପ୍ରାକ୍ଟିସ୍ କରିବ ଗୋଟେ। ଆଉ ଏଥିରେ 6 ନମ୍ବର ଗୋଟେ ପ୍ରାକ୍ଟିସ୍ କରିଯିବେ, ଓନ୍ଲି ମଧ୍ୟମା କହିକିନା ବାହାର କରିବେ। ଭ୍ୟାଲୁ ସେଠି ଅଲଗା ଦେଇପାରେ, ଏଇ ଯେଉଁ ଭ୍ୟାଲୁ ଏଠି ଅଛି ସେ ଭ୍ୟାଲୁ ଅପେକ୍ଷା ଅଲଗା ଭ୍ୟାଲୁ ଦେଇପାରେ, କିନ୍ତୁ କ୍ୱେଶ୍ଚନ୍ ଏଇଭଳିଆ କ୍ୱେଶ୍ଚନ୍ ହିଁ ଆସିବ। ନେକ୍ସଟ ଆସିଲା ଦେଖ ଯେ ଗରିଷ୍ଠକ। ଏଇ ଯେ ଗରିଷ୍ଠକର ଦେଖନ୍ତୁ, ଗରିଷ୍ଠକର ଏଇ ସୂତ୍ରଟାକୁ ଭଲ ପଢ଼ିକି ଯାଇଥିବେ, ଗୋଟେ ପରୀକ୍ଷାରେ ପଡ଼େ, ଡାଇରେକ୍ଟ ସୂତ୍ର ଦେଇଦିଏ, ଏଇ ସୂତ୍ରଟାକୁ ଡାଇରେକ୍ଟ ଅପସନ୍ର ଦେଇ ଦେଇଥାଏ, ଭଲ ଭାବେ ଏଇଟାକୁ ଦେଖିବେ, ଗୋଟେ ମାର୍କ ପାଇବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ ସ୍ଥାନାଙ୍କ ଜ୍ୟାମିତି। ନେକ୍ସଟ ହେଲା କ'ଣ ନା ସ୍ଥାନାଙ୍କ ଜ୍ୟାମିତି। ଏଇ ସ୍ଥାନାଙ୍କ ଜ୍ୟାମିତିରେ ଦେଖନ୍ତୁ ଏଇ ଟେବୁଲଟିକୁ ଟିକେ ଭଲକି ଦେଖିବେ, ଏଇଟାକୁ ଦେଖିକି ଯିବେ ଭଲ ଭାବେ, ସର୍ଟ କ୍ୱେଶ୍ଚନ୍ ଆସିବ, ଅବଜେକ୍ଟିଭ କ୍ୱେଶ୍ଚନ୍ ଏଇଥିରୁ ବହୁତ ଆସିବ, ଭଲ ଭାବେ ଟିକେ ଲେଖିବେ, ଦେଖିବେ। ନେକ୍ସଟ ଦେଖନ୍ତୁ ପରୀକ୍ଷାରେ ଆସିବା ଭଳିଆ କ୍ୱେଶ୍ଚନ୍ ଦେଖନ୍ତୁ। ଫାଷ୍ଟ ହେଉଛି ଦେଖ, ଫାଷ୍ଟ କ୍ୱେଶ୍ଚନ୍ ହେଉଛି 9 ନମ୍ବର, ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ 9 ନମ୍ବର କ୍ୱେଶ୍ଚନ୍, ପରୀକ୍ଷାରେ ବହୁତ ସମୟ ପଡ଼େ। 9 ନମ୍ବର ଦେଖିବେ, ଆଉ 7 ନମ୍ବର ଦେଖିବେ, 13 ନମ୍ବର ଦେଖିବେ, ଆଉ 16 ନମ୍ବର ଦେଖିବେ ଭଲ ଭାବେ, ନା ନାଇଁ। ନେକ୍ସଟ ଦେଖନ୍ତୁ ଏ ଯେ ବିଭାଜନ ସୂତ୍ର, ଅନ୍ତର୍ବିଭାଜନ ଆଉ ବହିର୍ବିଭାଜନ, ସେ ସୂତ୍ରକୁ ଭଲ ଭାବେ ପ୍ରାକ୍ଟିସ୍ କରିବେ। ସେଇଥିରେ ଦେଖନ୍ତୁ କ୍ୱେଶ୍ଚନ୍, ସେଇଥିରେ ଯେଉଁ କ୍ୱେଶ୍ଚନ୍ ଅଛି ଗୋଟେ ଦେଖିବେ, 10 ନମ୍ବର ଦେଖିବେ, ଆଉ 11 number very very important, 11 number, 11 number question ଆଉ 12 ନମ୍ବର କ୍ୱେଶ୍ଚନ୍, ଏଇଟା ଦେଖିବେ ଭଲ ଭାବେ ଟିକେ। ଆଉ 17 ନମ୍ବର, 17 ନମ୍ବର ଦେଖିବେ, 18 ନମ୍ବର ଦେଖିବେ, 19 ନମ୍ବର ଦେଖିବେ। ଏଇ ଏତିକି କ୍ୱେଶ୍ଚନ୍ ଏଥିରେ ଭଲ ଭାବେ ଦେଖିବେ। ନେକ୍ସଟ ରହିଲା ଦେଖନ୍ତୁ ଯେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରର, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରରେ ଅଙ୍କ, ତେଣୁ ସେଇଥିରେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖନ୍ତୁ ଯେ 5 ନମ୍ବର, 5 ନମ୍ବର, 4 ନମ୍ବର, 5 ନମ୍ବର, 4 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ କ'ଣ ରହିଲା ଦେଖନ୍ତୁ ନା 15 ନମ୍ବର ଭଲ ଭାବେ ପ୍ରାକ୍ଟିସ୍ କରିବେ ଆଉ 18 ନମ୍ବର ଭଲ ଭାବେ ପ୍ରାକ୍ଟିସ୍ କରିବେ। ଏତିକକୁ ଭଲ ଭାବେ ପ୍ରାକ୍ଟିସ୍ କରିଦେବେ। ନେକ୍ସଟ ଆସିଲା ଦେଖ, ନେକ୍ସଟ ଆସିଲା କ'ଣ ନା ସଡ଼କ ସୁରକ୍ଷା। ଏଇ ସଡ଼କ ସୁରକ୍ଷାରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି, ଦେଖନ୍ତୁ ସଡ଼କ ସୁରକ୍ଷାରେ ଏ ଉଦାହରଣ ଗୁଡ଼ିକ ଭଲ ଭାବେ ଦେଖିବେ। ତା ସହିତ ଯେଉଁ ଯେ କ'ଣ ଆକ୍ସିଡେଣ୍ଟ କଲେ କ'ଣ କ'ଣ ସବୁ ଜୋରିମାନା ଦେବାକୁ ପଡ଼ୁଛି, ସେଇଟାକୁ ଭଲ ଭାବେ ଟିକେ ଦେଖିବେ। ଏଇ ଜୋରିମାନା ଗୁଡ଼ିକ କ'ଣ କ'ଣ ହେଉଛି ସବୁ ଦେଖିବେ। ନେକ୍ସଟ ଆସିଲା ଦେଖନ୍ତୁ ଅନୁସରଣୀର କ୍ୱେଶ୍ଚନ୍ ଗୁଡ଼ିକ। ଅନୁଶୀଳନୀ କ୍ୱେଶ୍ଚନରେ ଦେଖିବେ 3 ନମ୍ବର ଦେଖିବେ, 4 ନମ୍ବର ଭଲ ଭାବେ ଦେଖିବେ। ତା ସହିତ ଦେଖନ୍ତୁ 7 ନମ୍ବର କ୍ୱେଶ୍ଚନ୍ ଭଲ ଭାବେ ଦେଖିବେ, 9 ନମ୍ବର କ୍ୱେଶ୍ଚନ୍ ଭଲ ଭାବେ ଦେଖିବେ, 10 ନମ୍ବର କ୍ୱେଶ୍ଚନ୍ ଭଲ ଭାବେ ଦେଖିବେ, ଆଉ 11, 12 ଏତିକି କ୍ୱେଶ୍ଚନ୍ ଭଲ ଭାବେ ପ୍ରାକ୍ଟିସ୍ କରିବେ। ଆଉ 18 ନମ୍ବରର ଯେଉଁ ଅବଜେକ୍ଟିଭ କ୍ୱେଶ୍ଚନ୍ଟା ଅଛି ସେଟାକୁ ଭଲ ଭାବେ ଦେଖିବେ। ଏତିକି କ୍ୱେଶ୍ଚନ୍ ଭଲ ଭାବେ ପ୍ରାକ୍ଟିସ୍ କରିକି ଯାଉନ୍, ଭଲ ରେଜଲ୍ଟ କରିକି ଆସିବେ। ଆପଣଙ୍କର ଏଲଜାବ୍ରାରେ ଭଲ ରେଜଲ୍ଟ ହେବ, ପୁରା ସୁନିଶ୍ଚିତ, 100% ଗ୍ୟାରେଣ୍ଟି ସହିତ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ନେକ୍ସଟ ଭିଡ଼ିଓ ପାଇଁ ହେଲା କମେଣ୍ଟ କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।